ରଥ ଟାଣିବାକୁ ଯିବି।
ବାହାରେ ବର୍ଷା ହଉଛି, ମୁଁ ସେଥିପାଇଁ ରେନିକୋଟ ପିନ୍ଧି ରେଡି ହେଇଯାଇଛି।
ମୁଁ ବାହାରେ ବର୍ଷା ହଉଛି, ସେଥିପାଇଁ ରେନିକୋଟ ପିନ୍ଧିଦେଇଛି। ପିଛି ପଟେ ରଥ ଟାଣିବାକୁ ଯିବା, ବୁଢ଼ୀ ସେଠି କରିବା ଆମେ।
ଜଗନ୍ନାଥଙ୍କ ଦର୍ଶନ କରିବା ଆଉ କେତେ ମଜା ହଉଛି ଆପଣଙ୍କ ସହିତ ଭିଡିଓରେ ସେୟାର କରିବା।
ଆପଣ ସହିତ ଭିଡିଓ
ଆପଣ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖ।
ପ୍ରଥମ ସହିତ କରୁଥାନ୍ତୁ। ନମସ୍କାର।
ଆମେ ଚାଲିଲୁ ରଥ ଟାଣିବାକୁ।
ଆମେ ଚାଲିଲୁ ରଥ ଟାଣିବାକୁ।
ଟାଣ ଟାଣା।
ବାବା ପଳେଇଲେଣି।
ବାପା ପଳେଇଲେଣି। ଚାଲ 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 ବାପା।
କାଳୀ ମାତା, କାଳୀ ମାତା, ଚୁମକି ଚୁମକି ନାତା।
ଯିବା ଯିବା, ଆସ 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 ଆସ।
ହଁ ସାଙ୍ଗମାନେ।
ନନା ଟିକେ ଦେଖି।
ଘୋଷ କରନ୍ତି। ମୁଁ ଅନୁରୋଧ କରିବି ମୋ ଭାଇଙ୍କୁ, ସେ ଦୁଇ ପଦ ଏଇ ରଥଯାତ୍ରା ଉଦ୍ଦେଶ୍ୟରେ ଦୁଇ ପଦ ତାଙ୍କର ବକ୍ତବ୍ୟ।
ଜୟ ଜଗନ୍ନାଥ। ଜଗବନ୍ଧୁ ହେ ଗୋସାଇଁ, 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 ତୁମ ଶ୍ରୀ ଚରଣେ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀ ଚରଣେ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ।
ମହୋଦୟଙ୍କୁ। ଏବେ ଆମେ ପ୍ରଭୁ ଜଗନ୍ନାଥଙ୍କର କଥାମୃତ ଶୁଣୁଥିଲେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି ସମସ୍ତେ ଏକାକାର। କି ରାଜା, କି ପ୍ରଜା, କି ନେତା, କି ଜନତା, ସମସ୍ତେ ଏକାକାର। ଇଏ ତ ସେଇ ପ୍ରଭୁ ଜଗନ୍ନାଥ ଯେ ସମସ୍ତଙ୍କୁ ଏକାଠି କରିଦିଅନ୍ତି। ବସୁଧୈବ କୁଟୁମ୍ବକମର ଈଶ୍ୱର, ସର୍ବଧର୍ମ ସମନ୍ୱୟର ଠାକୁର, ପ୍ରେମର ଠାକୁର ଇଏ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କୁ ଏକତ୍ରିତ କରିଦିଅନ୍ତି ଯିଏ, ସେ ମୋ କାଳିଆ ସାଆନ୍ତ। ଯୋଉ ତିନି ରଥଙ୍କର ଏବେ ରଥଯାତ୍ରା ଆରମ୍ଭ ହବ, ଭକ୍ତଙ୍କ ହାତରେ ଟଣା ହେଲେ ପ୍ରଭୁ ଏତେ ଆନନ୍ଦରେ ଗଦଗଦ ହୋଇଯାଆନ୍ତି ଯାହା କହିବା ବାହୁଲ୍ୟ। ଏଇଠି ଗୀତ ଗାଉଥିଲେ, ଜଗବନ୍ଧୁ ହେ ଗୋସ୍ୱାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ପ୍ରଭୁଙ୍କ ଚରଣ ପାଦପଦ୍ମରେ ଥରେ ଲୟ ରଖିଦେଲେ ଆଉ କିଛି ଲୋଡ଼ା ହୁଏ ନାହିଁ, ପ୍ରଭୁ ଭଲ ପାଇଯାଆନ୍ତି। ରଥ ଚାରି ପାଶେ ଝରେ ମୁକୁତାର ଝରା, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। ଇଏ ବର୍ତ୍ତମାନ ଚାହିଁଛନ୍ତି ପ୍ରଭୁ ଯେ କେତେବେଳେ ମୋ ଭକ୍ତ ହାତରେ ମୁଁ ଟଣା ହେବି। ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ତିନି ରଥ ପ୍ରସ୍ତୁତ ହୋଇ ଚାହିଁ ରହିଛନ୍ତି କେତେବେଳେ ପ୍ରଭୁଙ୍କ ଆଜ୍ଞା ହବ। ଇଏ ଏମିତି ମନୁଆ ଠାକୁର, ଆପଣ ଯେତେ ଚାହିଁଲେ ବି ତାଙ୍କୁ ଟାଣି ପାରିବେନି। ତାଙ୍କର ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଟାଣି ହେଇଯିବେ, ଆପେ ଆପେ ଟାଣି ହେଇଯିବେ। ଆପଣ ତାଙ୍କୁ ଚାହିଁଲେ ଟାଣି ପାରିବେନି। ଇଏ ପୁରା ମନୁଆ ଠାକୁର, ମନର ଠାକୁର। କଣ ଚାହାନ୍ତି ଆପଣ ସେ ସବୁବେଳେ ଜାଣି ରହନ୍ତି। ସେ ଇଚ୍ଛାର ଠାକୁର। ତାଙ୍କ ଇଚ୍ଛା ହେଲେ ସେ ଖାଇବେ, ତାଙ୍କ ଇଚ୍ଛା ନହେଲେ ସିଏ ଖାଇବେନି, ତାଙ୍କ ଇଚ୍ଛା ହେଲେ ସିଏ ଶୋଇବେ। ଇଏ ପରା ସେଇ ଠାକୁର ଯେ ବାଇଗଣ କିଆରିରେ ଗୀତ ଗୋବିନ୍ଦ ଶୁଣିବା ପାଇଁ ନିଜ ପାଟ ବସ୍ତ୍ରକୁ ଯିଏ ଚିରି ଦେଇପାରେ, ଇଏ ସେଇ ପ୍ରଭୁ ଜଗନ୍ନାଥ ଯେ ଜୟଦେବର ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ କିଆରୀରେ ନିଜ ପାଟ ବସ୍ତ୍ରକୁ ଚିରି ଦିଏ। ଇଏ ସେଇ ମନୁଆ ଠାକୁର, ଏ ସେଇ ଜଗନ୍ନାଥ, ଇଏ ପ୍ରଭୁ। ସେଇଥିପାଇଁ ତ ଟିକିଏ ପୂର୍ବରୁ କହୁଥିଲି, ରବୀନ୍ଦ୍ରନାଥ ଟାଗୋର କହୁଥିଲେ, ପ୍ରଥମେ ବଳଭଦ୍ର। ଏଇଠି ଦେଖନ୍ତୁ ଭାଇ ଭଉଣୀର କି ସ୍ନେହ। ଏ ପରମ୍ପରା ଭାରତ ବର୍ଷର। ପ୍ରଥମେ ବଡ଼ ଭାଇ ଯିବ, ପ୍ରଥମେ ତାଳଧ୍ୱଜ ରଥ ଗଡ଼ି ଚାଲିଲା। ଇଏ ପରମ୍ପରା ହଉଛି ଭାଇ ଭଉଣୀର ପରମ୍ପରା, ଭାରତୀୟ ପରମ୍ପରା।
ଧନ, କହୁନୁ କଣ କହିବା କଥା।
ହାଇ ସାଙ୍ଗମାନେ କହିଦିଅ।